ଭାଇ, ଟିକେ ସେୟାର କରିବ ହେଲା।
କେବଳ ତମରି କଥା ମାନି, ତମରି କଥା ମାନି ତାକୁ ଭଲ ସ୍କୁଲ, ଭଲ କଲେଜରେ ପାଠ ପଢେଇଲି। ଭାବିଥିଲି ଭଲ ଶିକ୍ଷକ, ଭଲ ସାଙ୍ଗ ପାଇଲେ ଗୋଟେ ଭଲ ମଣିଷ ହବ, ଭଲ କାମ କରିବ। ହେଲେ ଭଲ ମଣିଷ ହବା ପରିବର୍ତ୍ତେ ସିଏ ଗୋଟେ ଭଲ ରାକ୍ଷସ ହେଇଗଲା। ମଠ ମନ୍ଦିରକୁ ଗଲାବେଳେ ଏଇଟାକୁ ମୁଁ ସାଙ୍ଗରେ ନେଇଯାଏ। ଏକ୍ସିଡେଣ୍ଟ ହେଇ ଯେତେବେଳେ ରାସ୍ତା କଡ଼ରେ ପଡ଼ିଥିଲା, ତାକୁ ମେଡିକାଲକୁ ନେଇ ମୋରି ଦେହରୁ ରକ୍ତ ଦେଇ ତାକୁ ବଞ୍ଚେଇଥିଲି। ଭାବିଥିଲି ସେ ମୋରି ପରି ହବ, କିନ୍ତୁ ସେ ତାରି ପରି ହେଇଗଲା।
ସବୁ ଭୁଲ ମୋର। ଆବେ ଏଇ ବାପୁ କଣ କହିଗଲେ ତମ ଦିଟାକୁ ଶୁଭିଲାନି କିରେ? ଚୁପଚାପ ଘରୁ ଚାଲିଯାଅ। ତମେ ଗଲା ପରେ ମୁଁ ଏ ଘରେ କୀର୍ତ୍ତନ କରିବି। ଆବେ ଏଇ, ଏମିତି ତଳକୁ ମୁହଁ ପୋତି ଠିଆ ହେଇ କାନ୍ଦୁଛ କଣ ବେ? ମୁଁ କଣ କହୁଛି, ମୋ କଥା ତମମାନଙ୍କୁ ଶୁଭୁଛି ନା ନାହିଁ? ଚୁପଚାପ ଯାଅ। ତମେ ଗଲା ପରେ ମୁଁ ଏ ଘରେ ଗଙ୍ଗା ପାଣି ପକେଇ ପବିତ୍ର କରିବି।
ଆଣ୍ଟି।
ଏଇ ମୋ ବୋଉ ଆଇଲାଣି ଲୋ।
ମୁଁ ଶୁଣିଛି ଗଙ୍ଗା ପାଣି ଛିଞ୍ଚିଲେ ଜାଗା ପବିତ୍ର ହୁଏ।
ହଁ ଲୋ ବୋହୂ।
ହେଲେ ଯୋଉଠି ରାମ ଠାକୁରଙ୍କର ପାଦ ପଡି ସାରିଛି, ସେଠି ଗଙ୍ଗା ପାଣି ଛିଞ୍ଚିବା କଣ ଦରକାର ଅଛି ଆଣ୍ଟି?
ଆଲୋ ବୋହୂ, କାହାକୁ ରାମ ଠାକୁର କହୁଛୁ ଲୋ? ଏଇ ଚରିତ୍ରହୀନାକୁ? ଜାଣିଛୁ ବୋହୂ, ଭାଇ ଭଉଣୀ ହେଇ ଚଳୁଥିଲେ। ଛି ଛି ଛି, କହିବାକୁ ମତେ ଲାଜ ଲାଗୁଛି।